ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମଥା ଲଗା ପ୍ରଣାମ। ମୁଁ ନିଜ ଚ୍ୟାନେଲ୍, ମୋ ଆଇଡ଼ିରେ ଲାଇଭ୍ ଆସି ମୁଁ ଆପଣମାନଙ୍କୁ ଏଇଆ ଜଣାଇ ଦେବାକୁ ଚାହୁଁଛି ଆଜ୍ଞା, ମୁଁ ଆଗରୁ ବହୁତ ଥର କହିଛି ଯେ ମୋର ଥାଇରଏଡ଼୍, ମୁଁ ଅଧିକାଂଶ ଟାଇମ୍ରେ ଫୁଲିଯାଏ ଏବଂ ମୋତେ ଟିକେ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ପ୍ରୋବ୍ଲେମ୍ ଦେଖାଏ। ତ ମୋର ଏବେ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ମୁଁ ଫିଲ୍ କଲି ଯେ ମୋତେ ବହୁତ କଷ୍ଟ ହେଉଛି। ମୋର ଉଚ୍ଚ ରକ୍ତଚାପ, ହରମୋନ୍ ଇନବାଲାନ୍ସ ରହୁଛି। ମୋର ସହ କଳାକାରମାନେ ବି ଜାଣିଛନ୍ତି। ୟା ପୂର୍ବରୁ ବି ମୁଁ ବହୁତ ମୋର ବାୟୋପ୍ସି ହେଇଥିଲା, ମୋର ବହୁତ ଟ୍ରବୁଲ୍ ଦେଖେଇଥିଲା। ତ ସେଥିପାଇଁ ମୁଁ ମୋର ଯେଉଁଥିରେ ମୁଁ କାର୍ଯ୍ୟରତ ଅଛି, ମୋ ଓନର୍ଙ୍କ ସହିତ ମୁଁ ଡିସ୍କସନ୍ କରି ମୁଁ ଆର ବର୍ଷ ପାଇଁ ରେଷ୍ଟ ନେବି ବୋଲି ଚିନ୍ତା କଲି। କିନ୍ତୁ ଏଇ ଯେଉଁ ସବୁ ଏବଂ ମୁଁ ରେଷ୍ଟ ନେବି ବୋଲି ତାଙ୍କଠୁ ପରମିସନ୍ ଆଣିକି ଯେଉଁଥିପାଇଁ ସେ ଆଇଡ଼ିଆ ଛାଡ଼ିଥିଲେ। କିନ୍ତୁ ମୁଁ ଆଜି ଦେଖିବାକୁ ପାଉଛି କିଛି ନ୍ୟୁଜ୍ ଚ୍ୟାନେଲ୍ ଏମିତିକି ଆଜି ଗୋଟେ ମୋ 2 ଦିନ ତଳେ ମୋବାଇଲ ମୋର ନଷ୍ଟ ହେଇଯାଇଥିଲା। ମୁଁ ଗୋଟେ ନୂଆ ମୋବାଇଲ ଆଣିଛି, ବହୁତ ନମ୍ବର ବି ନାହିଁ ସେଥିରେ। ସେଥିରେ ବି ଆମ କଳାକାର ଭାଇମାନେ ଜାଣିଛନ୍ତି ମୋର ମୋବାଇଲ ଭାଙ୍ଗି ଯାଇଛି ବୋଲି ପଡ଼ିକି ହାତରୁ। ତ ଗୋଟେ ରିପୋର୍ଟର ମୋତେ ଫୋନ୍ କଲେ, ତାଙ୍କ ପରିଚୟ ମୋତେ ଦେଇନାହାନ୍ତି ରିପୋର୍ଟର ବୋଲି। ଯେହେତୁ ବହୁତ ସମସ୍ୟା, ବହୁତ ଫୋନ୍ ଆସୁଛି, କାହିଁକି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ, ସେ ଭିତରେ ତ ସେ କଣ୍ଠସ୍ୱର ସେ ମୋତେ ଫାଷ୍ଟ ପରିଚୟ ଦେଲେନି। ମୋ ସାଙ୍ଗରେ ଯାହା କଥା ହେଲେ, ମୋତେ ଏତେ ବିରକ୍ତିଆ କରିଦେଲେ। ମୁଁ ଚିଡ଼ିକି ତାଙ୍କୁ କହିଲି, ମୁଁ କ'ଣ ଯାତ୍ରା ପାର୍ଟିରେ ରହିବି ବୋଲି ଶପଥ କରିଛି ନା କ'ଣ? ମୋ ପ୍ରୋବ୍ଲେମ୍ ହେଲା, ମୁଁ ଛାଡ଼ିଲି। ସିଏ ସବୁ କଥାକୁ କାଟିକି ସେ ଯେଉଁ କଥାକୁ ମୋର ନ୍ୟୁଜ୍ରେ ବଜେଇଛନ୍ତି, ତାଙ୍କ ପାଇଁ ତ ମୁଁ ମାନହାନି ଯାହା ମୁଁ କ'ଣ ପଦକ୍ଷେପ ନେବି ମୁଁ ତ ଜାଣିବି। ଯେହେତୁ ମୋର ଏଥିରେ ମାନ ସମ୍ମାନ ହାନି ହେଇଛି, ମୋ ବିନା ପରମିସନ୍ରେ ମୋତେ ପରିଚୟ ନ ଦେଇ ମୋ ସାଙ୍ଗରେ କଥା ହେଇ ସେ ସେଇଟା ନ୍ୟୁଜ୍ରେ ବଜେଇଛନ୍ତି। ଏବଂ ଯାହା ବି ଯେଉଁ ନ୍ୟୁଜ୍ରେ ବାଜୁଛି ଯେ ଆଜି ମଞ୍ଜୁ ପାଇଁ କ୍ରିଏଟ୍ ହେଇଛି କି କ'ଣ ବ୍ୟାନ୍ କରାହେଇଛି, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଥିରେ କୌଣସି କିଛି ଅଲଗା ଚକ୍ରାନ୍ତ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ସ୍ୱାସ୍ଥ୍ୟଗ୍ରସ୍ତ ଅବସ୍ଥା ଯେହେତୁ ଖରାପ ଥିଲା, ସେଥିପାଇଁ ମୁଁ ଛାଡ଼ିବି ବୋଲି ନିଷ୍ପତ୍ତି ନେଇଥିଲି। ୟା ଆଉ କିଛି ୟା ବ୍ୟତୀତ ଦ୍ୱିତୀୟ ଘଟଣା ନାହିଁ।